ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଓଡ଼ିଆ ବ୍ଲଗର ସୁଭାଷିନୀ ଗୁଗୁଲି ଚ୍ୟାନେଲକୁ। ତାହେଲେ ଚାଲନ୍ତୁ, ଆଜିର ଫ୍ରେଶ୍ ମର୍ଣ୍ଣିଂରୁ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ିଂ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ମୋ ଭିଡ଼ିଓଟି ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ତାହେଲେ ଚାଲନ୍ତୁ, ଆଜି ତ ଶୁକ୍ରବାର, ଆଉ ବ୍ଲଗ୍ଟି ସକାଳୁ ସକାଳୁ ଷ୍ଟାର୍ଟ କରିବା। ସକାଳୁ ନା, ବର୍ତ୍ତମାନ ହେଇଗଲାଣି 9ଟା, 9:30। ଆଉ ଗୁଗୁଲି ଆଣିକି ଦେଖନ୍ତୁ, ଗୁଗୁଲି ଆଣି ଅଲରେଡ଼ି ଖାଇକି ସାରିଲେଣି ସ୍କୁଲ ଯିବେ ବୋଲିକିରି। ତାଙ୍କର 2 ଦିନ ଛୁଟି ଥିଲା ସ୍କୁଲ, ମଙ୍ଗଳବାର, ବୁଧବାର। ଆଉ କାଲି ଆମ ଗାଁ ହୋଲି ଥିଲା, ଗୁରୁବାର ସେ ଯାଇନଥିଲେ ସ୍କୁଲକୁ। ଆମ ଗାଁରେ ହୋଲି ଖେଳୁଥିଲେ, ଆପଣମାନେ ତ ଦେଖିବେ, ସେ ଭିଡ଼ିଓ ଦେଖିଥିବେ। ଆଉ ବର୍ତ୍ତମାନ ସେ ସ୍କୁଲ ପାଇଁ ଖାଇସାରିଲେଣି, ପଖାଳ ଅଣ୍ଡା ଆମଲେଟ୍ ଖାଇ ଦେଇଛନ୍ତି। ଚାଲନ୍ତୁ, ମୁଁ ତାଙ୍କୁ ଟିକେ ରେଡ଼ି କରିଦେମି, ୟୁନିଫର୍ମ ହେରିକା ପିନ୍ଧେଇଦେବି, ତାଙ୍କୁ ସ୍କୁଲକୁ ଛାଡ଼ିବା। ତାପରେ ଆଉ ଆଜି ଦିନମାନର କ'ଣ ସବୁ ହେବ, ଚାଲନ୍ତୁ ଆଗକୁ ଦେଖିବା। ଚାଲନ୍ତୁ। ଗୁଗୁଲ, କିଛି କୁହ, କିଛି କହିବ ନା?
ନୋ।
କିଛି?
ଫ୍ରେଣ୍ଡସ୍ ମାନେ, ଆମ ବ୍ଲଗକୁ ଲାଇକ୍, ସେୟାର କରନ୍ତୁ, ଆମମାନଙ୍କୁ ଭଲ ପାଆନ୍ତୁ। ଆପଣଙ୍କ ସପୋର୍ଟ ଆମକୁ ବହୁତ ଦରକାର। ହାଏ, ମୁଁ ବର୍ତ୍ତମାନ ସ୍କୁଲ ଯାଉଛି, ସ୍କୁଲରେ ଆସିଲେ କଥା ହେବା।
ହଉ, ଚାଲନ୍ତୁ, ଗୁଗୁଲିକୁ ଟିକେ ସ୍କୁଲ ପାଇଁ ରେଡ଼ି କରିଦେବା, ପୁଣି ତାପରେ ଆଗକୁ କ'ଣ ହେଉଛି ଦେଖିବା। ଫ୍ରେଣ୍ଡସ୍ ମାନେ, ଗୁଗୁଲ ବର୍ତ୍ତମାନ ରେଡ଼ି। ଯା, ଜୋତା ପିନ୍ଧିବୁ ଯା, ସ୍କୁଲ ପାଇଁ ରେଡ଼ି ହେଇଗଲା। ଉଠୁନା, ଯାଅ, ଜୋତା ପିନ୍ଧିବୁ ଯାଅ। ଗୁଗୁଲ ଆଣିକି ଟିକେ ସ୍କୁଲରେ ଛାଡ଼ିଦେବା। ଆଉ ଏଠି ଆମର ଶାଗ ବଛା ଅଛି, ଆମ ବଡ଼ ମ୍ୟାଡ଼ାମ୍ ଶାଗ ବାଛୁଛନ୍ତି, କଳମ ଶାଗ। ଚାଲନ୍ତୁ, ଗୁଗୁଲକୁ ଟିକେ ଛାଡ଼ି ଦେଇ ଆସିବା। ଆ ଆ, ଆସୁନୁ, ଦେଖିନି ସେ କେମିତି ଲୁଚୁଛି। ଆ ଆ, ଜୋତା ପିନ୍ଧୁ ତ, ଛାଡ଼ିଦେଲେ। ଜେଜେ ଆଇଲେଣି ବା, ଖାଇବେ। ମୁଁ ଜେଜେଙ୍କ ପାଇଁ କରିବି, ଚାଲ। ହଁ ବା, ଜେଜେ ଖାଇବେ, ଜେଜେଙ୍କ ପାଇଁ ରୁଟି କରିବି, ଚାଲେ ଭାଇଆଣୀ। ଦେଖନ୍ତୁ କେମିତି ଗୁରୁଣ୍ଡୁଛି ଛୋଟ ପିଲା ଭଳିଆ ଗୁଗୁଲି, ଟିକେ ଦେଖନ୍ତୁ। ଆରେ, ସେ ଧଳା ଡ୍ରେସ୍ ନାସନା ହେଇଗଲା ବା। ଜୋତା ହେଇ, ଜୋତା ହେଇ, ସେଠି ହେଇଛି ହେଇ ବା ଜୋତା। ଏଇ ହେଲା ଆମ ଗୁଗୁଲିଙ୍କର ବାଇକ୍। ଆଉ ଗୁଗୁଲିଙ୍କ ବାଇକ୍। ଗୁଗୁଲି, ତମ ବାଇକ୍ ନା?
ନା, ସାଇକେଲ।
ସାଇକେଲ ନା, ମୋ ବାଇକ୍ଟା ତମର।
ନା।
ତମେ ଚଲାଉଛ ସବୁବେଳେ।
ସାଇକେଲ। ମିଛ କହିଲି ବାବା, ସତ କହିଲି ଜଗନ୍ନାଥ।
ହଁ, ସତରେ? ହଉ, ଜୋତା ପିନ୍ଧ, ଚାଲ, ତମକୁ ଅଟୋ ପାଖରେ ଛାଡ଼ି ଦେଇ ଆସିବି। ତାପରେ ଆମେ ଖାଇବା, ରେଣୁ ବୋଉର ମୋର ଖାଇବୁ। ଜେଜେଙ୍କ ପାଇଁ ଖାଇବା କରିବା, ରୁଟି କରିବା। ଜେଜେ ଆଇଲେଣି ବଜାରରୁ ନା। ଦେଖନ୍ତୁ, ଏଠି ଆମର କେମିତି ଭେରାଇଟି ଭେରାଇଟି ସବୁ କୁକୁର ସବୁ ଜଗୁଆଳି ସବୁ ଶୋଇଛନ୍ତି, ନାଲି, କଳା, ଧଳା। ଆଚ୍ଛା ଆଚ୍ଛା, ଏ ଗୁଗୁଲ ରାଣୀଙ୍କର ଅଟୋଟା ସେଠି ଥୁଆ ହେଇଛି, ଅଟୋ ଅଲରେଡ଼ି ଥୁଆ ହେଇଗଲାଣି। ଚାଲନ୍ତୁ, ଗୁଗୁଲି ରାଣୀକି ଟିକେ ଛାଡ଼ିଦେଇ। ଫ୍ରେଣ୍ଡସ୍ ମାନେ, ଗୁଗୁଲିକି ଅଟୋରେ ଅଲରେଡ଼ି ଛାଡ଼ି ଦେଇକି ପଳେଇ ଆସିଲି, ସେ ତାର ଅଟୋରେ ଗଲା। ଆଉ ଚାଲନ୍ତୁ ଘରକୁ ଯିବା, ଖିଆପିଆ କରିବା। ଆଉ ଦେଖନ୍ତୁ, ସେଠି ଆମର ଅଷ୍ଟମ ପ୍ରହରୀ ହେବ ଆମ ସେଇ ଘର ପାଖରେ। ଆମ ଗାଁ ଅଷ୍ଟମ ପ୍ରହରୀ କାଲିଠାରୁ ଷ୍ଟାର୍ଟ ହେବ। ଦେଖନ୍ତୁ, ବନ୍ଧାବନ୍ଧି ଚାଲିଛି, ଅଷ୍ଟମ ପ୍ରହରୀ ହେବ କାଲି। କାଲି ଭୋରୁ ନାମ ଧରାଯିବ, ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଅଷ୍ଟପ୍ରହରୀ ହେଲେ। ଚାଲନ୍ତୁ ଘରକୁ ଯିବା। ଦେଇ ତ ଶାଗ ବାଛୁଛନ୍ତି, ଶାଗ ଟିକେ ଭାଜିଦେବା ଆଉ ପଖାଳ ଖାଇବା। ମାଛ ଭଜା ଅଛି, ଦେଇ ଆଜି ଖାଇବେନି ଆଇଁଷ, ସେ ତାଙ୍କ ଶାଗ ଭଜା ଲଗେଇ ଖାଇବେ। ଆଉ ମୁଁ ମୋର ମାଛ ଭଜା ଅଛି, ମୋର ମାଛ ଭଜା ପଖାଳ ଖାଇବି। ଚାଲନ୍ତୁ ଖାଇସାରେ। ଫ୍ରେଣ୍ଡସ୍ ମାନେ, ମୁଁ ଅଲରେଡ଼ି ଖାଇବା ପାଇଁ ପଖାଳ ନେଇ ଆସିଛି। ମୋତେ ଭୋକ କଲାଣି ଜୋରେ, ଝିଅକୁ ଛାଡ଼ିକି ଆସି ପଖାଳ। ଆଉ ଚାଲନ୍ତୁ, ମୁଁ ପଖାଳ ସେଥିରେ କ'ଣ ଖାଉଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୋର ପଖାଳ କଂସା ରେଡ଼ି, ତା ସହିତ ମାଛ ଭଜା ଆଉ ରସୁଣ ଲଙ୍କା ଛେଚା। ଆଉ ଦେଇ ତାଙ୍କର ସେଠି ଶାଗ ବାଛୁଛନ୍ତି, ସେ ତାଙ୍କର ଭାଜିକି ଖାଇବେ, ଡେରି ହେଲାଣି। ଆମର ମାଛ ଭଜା ଆଉ ରସୁଣ ଲଙ୍କା ଛେଚା, ପଖାଳ। ଚାଲନ୍ତୁ, ମୁଁ ଟିକେ ଖାଇଦିଏ, ମୋତେ ଭୋକ ବର୍ତ୍ତମାନ ଜୋର। ପଖାଳ ସାଙ୍ଗରେ ମାଛ ଭଜା, ଉଫ୍ କି ଟେଷ୍ଟ! ଚାଲନ୍ତୁ ଖାଇବା। ଟିକେ କଞ୍ଚା ଲଙ୍କା ରସୁଣ ଛେଚା। ପୁରା ଟେଷ୍ଟି। ଚାଲନ୍ତୁ, ମୁଁ ଖାଇସାରେ।
ମାନେ ମୁଁ ବର୍ତ୍ତମାନ ପଖାଳ ଖାଉଛି। ଆପଣ ଦେଖୁଥିଲି, ପଖାଳ ଖାଇକି ଅଲରେଡ଼ି ଚୁଲି ଲଗେଇକିରି ଭାତ ହେଇସାରିଲାଣି। ବର୍ତ୍ତମାନ ମୁଁ ଆଜି ଶୁକ୍ରବାର କ'ଣଟା ରୋଷେଇ କରିବି, ଚାଲନ୍ତୁ ଦେଖିବା। ଆଉ ମାଛ କରିବି ତ କି ମାଛ କରିବି, କ'ଣ କରିବି, ଚାଲନ୍ତୁ ଦେଖିବା। ମାନେ ଦେଖନ୍ତୁ, ମୋର ଅଲରେଡ଼ି କଢ଼େଇ ବସି ତା ଗରମ ହେଇଗଲାଣି, ତେଲ ବି ଅଲରେଡ଼ି ପକାଇ ଦେଇଛି। ଏ ଦେଖନ୍ତୁ, ଇଏ ହେଉଛି ତ ଆପଣମାନେ କ'ଣ କହନ୍ତି ନା, ଆମ ପଟରେ ଆକୁ ମିର ମାଛ କହନ୍ତି। ମିର ମାଛ କିନ୍ତୁ ଛୋଟ ସାଇଜ୍, ଟିକେ ଛୋଟ ଛୋଟ ମିର ମାଛ। ଏଇଟା ଆଜି ଫ୍ରାଏ ହେବ। ଏଇ ମିର ମାଛ ଫ୍ରାଏ ହେବ, କିଛି ପଡ଼ିବନି, କେବଳ ମସଲା ଦିଆ ହେଇକିରି ଫ୍ରାଏ ହେବ। ଆଉ କାହିଁକିନା ଶୁକ୍ରବାର ଦେଇ ଖାଇବେନି ତ ଆଇଁଷ, ଆମେ ବାପା ମୁଁ ପଡ଼ାବୁ ଆମେ ଖାଇବୁ, ତେଣୁକରି ଆଉ କିଛି ପଡ଼ିବନି, ଖାଲି ଫ୍ରାଏ ହେବ। ଚାଲନ୍ତୁ, କଢ଼େଇଟା ତାତିଗଲାଣି, ମାଛ ଛାଡ଼ିବା। ଚୁଲି ନିଆଁଟା ପୁରା ଦାଉ ଦାଉ ହେଇ ଜଳୁଛି। ମୀର ମାଛ ଫ୍ରାଏ ହେବ ଆଜି। ଟିକେ ମାଛ ଟିକେ ଛୋଟ ସାଇଜ୍ ଅଛି, ଖାଇବାକୁ ଟିକେ କଣ୍ଟା ହେବ। ହେଲେ ମାଛ ଭଲ ଟେଷ୍ଟ, କିନ୍ତୁ ଟିକେ କଣ୍ଟା। ଆଉ ସବୁ ଖଣ୍ଡ ପକେଇଥିଲି, ଆଉ ଥରେ ସବୁ ଲାଞ୍ଜ ଭାଜିଦେବ, ଆଉ ଥରେ ମୁଣ୍ଡ ଭାଜିଦେଲି, ମାଛ ଭଜା କମ୍ପ୍ଲିଟ୍ ହେଇଯିବ। ଆଉ ଚାଲନ୍ତୁ, ମାଛ ଭାଜି ସାରେ। ବର୍ତ୍ତମାନ ଦେଖନ୍ତୁ, ମାଛ ଭଜା ଅଲରେଡ଼ି ଶେଷ ହେଇଯାଇଛି। ମାଛ ସବୁ ଭାଜି ଦେଇଛି, ଦେଖନ୍ତୁ, ପୁରା ଭଲ କରି ଭାଜି ଦେଇଛି। ଏପଟେ ବି ମସଲା ବନେଇଲିଣି ମାଛ ଫ୍ରାଏ ପାଇଁ, ମସଲା କଷୁଛି। ମସଲା ଟିକେ ଭଲ କରି କଷି ହେଇଗଲା, ପାଣି ଅଳ୍ପ ଦିଆହେବ, ମାଛ ଛଡ଼ା ହେବ, ମାଛ ଫ୍ରାଏ ପ୍ରସ୍ତୁତ ହେଇଯିବ। ଆଉ ମସଲା ପାଖାପାଖି ହେଇଗଲାଣି, 50% ମସଲାରୁ ତେଲ ଛାଡ଼ି ଆସିଲାଣି। ଆଉ ଟିକେ ମସଲା ହେଇଗଲେ ତାପରେ ମାଛ ପକାଇଦେବା, ଆମର ମାଛ ଫ୍ରାଏ ପ୍ରସ୍ତୁତ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ମାଛ ଫ୍ରାଏ ରେଡ଼ି। ମାଛ ଫ୍ରାଏ ରେଡ଼ି ହେଇଗଲା, ମୁଁ ଯଦି ଓହ୍ଲେଇକି ନେଇଯିବି ଚୁଲାରୁ। ହ୍ୟାଲୋ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ତ ସନ୍ଧ୍ୟା ହେଇଯାଇଛି, ମୁଁ ଆଉ କିଛି ସୁଟ୍ କରିନଥିଲି। ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି। ଆଉ ଆମର ଏଠି ଅଷ୍ଟପ୍ରହରୀ କାଲି ହେବ। ମୁଁ ଆପଣଙ୍କୁ ସକାଳେ ଟିକେ ଦେଖାଉଥିଲି ନା, ବନ୍ଧାବନ୍ଧି ହେଉଥିଲା। ଅଲରେଡ଼ି ମାଇକି ବାଜିବା ଷ୍ଟାର୍ଟ ହେଇଗଲାଣି। କାଲି ଭୋରୁ ଭୋରୁ କଳସ ବୁଡ଼ିବ, ନାମ ଧରାଯିବ। ଆପଣମାନଙ୍କୁ କାଲି ମୁଁ ସେଇଟା ବି ସେ ଭିଡ଼ିଓଟା ବି ସେୟାର କରିବି। ଆଉ ଦେଖିବେ କାଲି କେତେ ସେଠି ଆମର ସବୁ ଗାଁର ବୋହୂ ଝିଅ ସବୁ ସେଠି ଜମା ହେବେ। ଆଉ ମୁଁ ମଧ୍ୟ ଯିବି, ଆମ ଫ୍ୟାମିଲି ବି ସମସ୍ତେ ଯିବୁ। ଆଉ ସେଇଠି ଅଷ୍ଟପ୍ରହରୀରେ ଟିକେ ବସିବୁ, ପ୍ରସାଦ ସେବନ କରିକି ଆସିବୁ। କାଲି ସେ ଭିଡ଼ିଓ ଆସିବ ଆପଣମାନଙ୍କ ପାଇଁ, ଅଷ୍ଟମ ପ୍ରହରୀ ଭିଡ଼ିଓ ଆମ ଗାଁର, ଆମ ଘର ପାଖରେ ତ ହେଉଛି, ସାଇଡ଼୍ରେ ପୁରା। ଆଉ ଚାଲନ୍ତୁ, ମୁଁ ବର୍ତ୍ତମାନ ରୋଷେଇ ଷ୍ଟାର୍ଟ କରିଦେଲିଣି। ମୁଁ କ'ଣ ରୋଷେଇ କରୁଛି ଚାଲନ୍ତୁ। ଦିନରେ ତ ମାଛ ଫ୍ରାଏ କରିଥିଲି, ମାଛ ଫ୍ରାଏ ବି ଅଛି। ଆଉ ବର୍ତ୍ତମାନ ଖାଲି ଝିଅ ପାଇଁ, ଝିଅ ଟିକେ ମାଛକୁ ଭଲ ପାଏନା, ସେ ବିଲକୁଲ ଖାଏ ନାହିଁ। ଚିଙ୍ଗୁଡ଼ି ଫିଙ୍ଗୁଡ଼ି ହେଲେ ଖାଇବ, ମାଛକୁ ବିଲକୁଲ ଖାଏନା। ତା ପାଇଁ ମୁଁ ଚିକେନ୍ ପାଇଁ କହିଥିଲି, ପଡ଼ାପଡ଼ି ଆଣିଥିଲେ ଚିକେନ୍, ସେଇଟାକୁ ବସେଇଛି। ଚାଲନ୍ତୁ ଦେଖାଉଛି ମୁଁ କ'ଣ କରୁଛି। ଦେଖନ୍ତୁ, ବର୍ତ୍ତମାନ ଟିଭି ଚାଲିଛି, ଝିଲି ଦେଉଛି, ଝିଲି ଝିଲି ସିରିଏଲ୍ ବାପା ଦେଖୁଥିଲେ ଝିଲି। ମୋର ଅଲରେଡ଼ି ଏଠି ଦେଖନ୍ତୁ ଭାତ ଅଲରେଡ଼ି ହେଇଗଲାଣି, ଭାତ ଗାଳିବି। ଏଠି ଚିକେନ୍ ଟିକେ ବସେଇ ଦେଇଛି, ମାଛ ଅଛି। ଆଉ କାଲିଠାରୁ ଆଇଁଷ ଆଉ ଖିଆ ହେବନି 2 ଦିନ, ଯାହା ଆଜି ଖିଆ ହେବ। ଏ ଝିଅ ପାଇଁ ବର୍ତ୍ତମାନ ଟିକେ ଚିକେନ୍ କରୁଛି। ଚାଲନ୍ତୁ, ଭାତଟା ହେଇଗଲାଣି, ଟିକେ ଗାଳି ଦିଏ, ବାସ୍ ଚିକେନ୍ ଟିକେ କରିବି, ସରିଲା। ଆଜି ବି ବୋଉ ଆସିବାର ଅଛନ୍ତି, ବୋଉ ଏପର୍ଯ୍ୟନ୍ତ ଆସିକିରି ପହଞ୍ଚି ନାହାନ୍ତି, ଆସିବେ। ବୋଉ ଆସିଲେ ମୁଁ ଆପଣଙ୍କୁ ଦେଖେଇବି ଆଜିର ଖାସ୍ ଭିଡ଼ିଓ। ବୋଉ ଆଜି ଫେରିବେ ଦିନ ପରେ, ମାସେ ଖଣ୍ଡେ ରହିଗଲେ ତାଙ୍କ। ଫ୍ରେଣ୍ଡସ୍ ମାନେ, ମୋର ଚିକେନ୍ ପ୍ରାୟ 50% ହେଇଗଲାଣି। ବର୍ତ୍ତମାନ ଟିକେ ଚିକେନ୍ ମସଲା ପକାଇଦେବା। ମୁଁ ଏଇ ପାଉଚ୍ ହିଁ ୟୁଜ୍ କରେ, ମୁଁ ବଡ଼ ପ୍ୟାକେଟ୍ ଆଣେ ନା, ସବୁବେଳେ ମୋର ଏଇ ପାଉଚ୍ ଭଲ, କାହିଁକିନା ଯେତେଟା ଦରକାର ଚିରିକି ପକାଇଦେଲୁ, ଫୋପାଡ଼ି ଦେଲୁ, ସରିଲା। ମୋର ଏଇ ଟଙ୍କିକିଆ ପାଉଚ୍ ମୋତେ ଭଲ ଲାଗେ ବ୍ୟବହାର କରିବା ପାଇଁ। ଚାଲନ୍ତୁ, ଚିକେନ୍ ମସଲା ଟିକେ ପକାଇଦେବା, ଆଉ ଟିକେ ସମୟ କଷିଦେବା, ତାପରେ ଆମର ଚିକେନ୍ ରେଡ଼ି। କେହି ଖାଇବେନି ନା, ସବୁ ବାପା ଚିକେନ୍ ଖାଆନ୍ତି ନା, ପଇଡ଼ା ବି ଚିକେନ୍ ଖାଇବେ ନା, କେବଳ ଆଜି ଶୁକ୍ରବାର ଦେଇ ବି ଖାଇବେନି, କେବଳ ମା ଝିଅ ଖାଇବେ। ମାଛ ବି ଅଛି ଅଲରେଡ଼ି, କେତେ ଗୁଡ଼ିଏ ମାଛ, 4-5 ପିସ୍ ମାଛ ବି ଥୁଆ ହେଇଛି।
ସେ ତାଙ୍କର ଖାଇବେ ପଡ଼ିଆକୁ ବାପା ମାଛ ଆମେ। ଦେଖନ୍ତୁ, ଚିକେନଟା କେନ୍ତା ଦେଖାଯାଉଛି ଦେଖିଲେ, ଟିକେ ଜବରଦସ୍ତ ଦେଖାଯାଉଛି ନା? ଚାଲନ୍ତୁ, ଆଉ ଟିକେ ହବ ମୋର ଚିକେନ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଚିକେନ ଅଲରେଡ଼ି କଷା ହେଇଗଲାଣି, ପୁରା ତେଲ ଛାଡ଼ିଗଲାଣି ଚିକେନରୁ। ଟିକେ ହାଲକା ପାଣି ଦେବା, ବେଶୀ ନୁହଁ। ଚିକେନଟା ଶୁଖିଲା ଶୁଖିଲା ଭଲ ଲାଗେ, ଗରମ ଭାତରେ ଖିଆ ହେବ ନା, ସେଥିପାଇଁ ଟିକେ ଜଷ୍ଟ ହାଲକା ପାଣି ଟିକେ ଦେଇଦେବା। ପ୍ରସ୍ତୁତ ହେଇଗଲା ଆମର ଚିକେନ କରି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବୋଉ ବର୍ତ୍ତମାନ ଆସି ଘରେ ପହଞ୍ଚିଗଲେ। ମୋ ବୋଉଙ୍କୁ ନମସ୍କାର କରୁଛି। ଗୁଗୁଲି ରାଣୀ ଆମର କ୍ୟାମେରା ଧରିଛନ୍ତି। ଗୁଗୁଲି ରାଣୀଙ୍କ ହାତରୁ ମୁଁ ବର୍ତ୍ତମାନ କ୍ୟାମେରା ନେଲି। ବୋଉଙ୍କ ଉପରେ ପୁଣି ଥରେ ପକେଇକି ଦେଖନ୍ତୁ ଟିକେ ଆମ ବୋଉଙ୍କୁ। ବୋଉ ବହୁତ ଦିନ ପରେ ଆସିକିରି ପହଞ୍ଚିଲେ ଆଉ ଭାରି ଖୁସି ଲାଗୁଛି ବୋଉଙ୍କୁ ଦେଖିକି। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଫାଇନାଲି ବୋଉ ତ ଘରକୁ ପଳେଇ ଆସିଲେ। ପୁରା ଗୋଟେ ମାସ ରହିକିରି ଆସିଲେ। ସେ ବିଲକୁଲ ଯାଆନ୍ତିନି ତାଙ୍କ ବାପ ଘରକୁ, ଆଉ ବହୁତ ବର୍ଷ ପରେ ଯାଇଥିଲେ ଯେହେତୁ ପୁରା ଗୋଟେ ମାସ ରହିକି ଆଜି ଫେରିଲେ। ମୁଁ ସେ ବୋଉଙ୍କ ଅପେକ୍ଷାରେ ଥିଲି, ବୋଉ ଆସିଲା ପରେ ଭିଡ଼ିଓ ଟିକେ ଏଣ୍ଡ କରିବି ବୋଲି। ବର୍ତ୍ତମାନ ବୋଉ ଅଲରେଡ଼ି ଆସି ଘରେ ପହଞ୍ଚିଗଲେଣି ଆଉ ଭାରି ଖୁସି ବି ଲାଗୁଛି ବୋଉଙ୍କୁ ଦେଖିକିରି। ବହୁତ ଦିନ ହେଲାଣି ବୋଉଙ୍କୁ ଦେଖିନଥିଲି।
ମୁଁ ବି ବହୁତ ଖୁସି ହେଇଯାଇଛି ଆଜି।
ଆଉ ଦେଖନ୍ତୁ, ମୁଁ ଆଜି ଗୋଟେ ନୂଆ ବେଡସିଟ୍ ଆମ ବେଡ୍ରେ ପକେଇଛି। କେମିତି ଦେଖାଯାଉଛି ପ୍ଲିଜ୍ କମେଣ୍ଟ କରି କହିବେ। ବେଡସିଟ୍ଟା କେମିତି ହେଇଛି?
ଯଦି ସୁନ୍ଦର ହେଇଥିବ ନିଶ୍ଚୟ କମେଣ୍ଟ ଦବ। ମୁଁ କହିବି ମାନେ ତମେ ଦବ। ମୁଁ ଗୋଟେ
ତୁ ଗୋଟେ ମିନିଷ୍ଟର ତ, ଗୋଟେ ମିନିଷ୍ଟର।
ଦବ, ନିଶ୍ଚୟ ଦବ, ପ୍ଲିଜ, ଗୋଟେ ଛୁଆଟା କହୁଛି।
ଦେଖନ୍ତୁ, ମୋ ବେଡ୍ରେ ନୂଆ ବେଡସିଟ୍ ଆଉ ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ। ଆଉ ଆସନ୍ତାକାଲି ଗୋଟେ ନ୍ୟୁ ବ୍ଲଗ୍ରେ ଆମେ ଦେଖାହେବା। ଆସନ୍ତାକାଲି ବ୍ଲଗ୍ ଆସିବ, ଅଷ୍ଟମ ପ୍ରହରୀ ବ୍ଲଗ୍, ଆମ ଗାଁରେ ଯେଉଁ ଅଷ୍ଟମ ପ୍ରହରୀ ହେଉଛି। ତାହେଲେ ମୁଁ ତ ବହୁତ ଭଲ ଅଛି, ବହୁତ ବିନ୍ଦାସରେ ଅଛି। ଆପଣମାନେ ବି ବହୁତ ଭଲରେ ଥିବେ ଆଉ ସବୁବେଳେ ଏମିତି ସମସ୍ତେ ହସୁଥାନ୍ତୁ। ତାହେଲେ ଆଜିର ଭିଡ଼ିଓ ଟିକେ ଏଠି ଏଣ୍ଡ କରିବା। ଯିବା ଖିଆପିଆ କରିବା। ପଢ଼ାକୁ ତ ଆସିନାହାନ୍ତି, ତଥାପି ପିଲାଙ୍କୁ ଖାଇବାକୁ ଦେବି, ବୋଉ ଆଜ୍ଞା ଖାଇବେ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଏଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ।